ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଆୟୋଜିତ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ସୋମବାର ଦିନ ଉତ୍ସବ ପ୍ରଧାନପାଟ 2020 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଉତ୍ସବ ପ୍ରଧାନପାଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଧରମ ହାଁସଦା, ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣକାନ୍ତ ଏକା, ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ବିଜୟ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ ବଡ଼ବଗିଚାଠାରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା, ଫୁଡ୍ ପ୍ଲାଜା ଏବଂ କୃଷି ବିଭାଗ ପକ୍ଷରୁ କୃଷି ମେଳା ଏବଂ କୃଷକ ପାଠଶାଳା, ଫଳପୁଷ୍ପ ପ୍ରଦର୍ଶନୀ, ପୁସ୍ତକ ମେଳା ସହ ବିଭିନ୍ନ ବିଭାଗ ପକ୍ଷରୁ ଖୋଲାଯାଇଥିବା ଉନ୍ନୟନ ପ୍ରଦର୍ଶନୀ ଷ୍ଟଲକୁ ମୁଖ୍ୟ ଅତିଥି ବିଧାୟକ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଉକ୍ତ ପଲ୍ଲିଶ୍ରୀ ମେଳାରେ 230ଟି ଷ୍ଟଲ ଖୋଲାଯାଇଥିବା ବିଭାଗ ସୂତ୍ରରୁ ପ୍ରକାଶ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦେବଗଡ଼ର ହେମନ୍ତ ଏବଂ ଗ୍ରୁପ୍ ପକ୍ଷରୁ ଆବାହନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ଗଞ୍ଜାମର ଯୋଡ଼ି ଶଙ୍ଖର ରଣପା ନୃତ୍ୟ, ଭୁବନେଶ୍ୱରର ଦିଲ୍ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ମାହାରୀ ଓଡ଼ିଶୀ ନୃତ୍ୟ, ନବରଙ୍ଗପୁର ଢେମସା ନୃତ୍ୟ, ଆସାମର ବିହୁ, ତିଳେଇବଣୀର ଲୋକନୃତ୍ୟ, ଦେବଗଡ଼ର ଏଞ୍ଜେଲ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।